ଆନନ୍ଦର ବିଷୟ ଯେ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଜଣେ ପ୍ରକୃତିର ଉପାସକ ଏବଂ ନୂଆ ଓଡ଼ିଶାର, ନୂଆ ଭୁବନେଶ୍ୱରର ବିନ୍ଧାଣୀ, ସେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଶିଖରଚଣ୍ଡୀର ଡେଭଲପମେଣ୍ଟ ପାଇଁ ଫାଷ୍ଟ ଫେଜ୍ରେ 25 କୋଟି ଟଙ୍କା ଦେଇସାରିଛନ୍ତି। ସେ କାର୍ଯ୍ୟର ଶୁଭାରମ୍ଭ ଆଜି ବି ଏଠାରେ ହେଉଛି ଏବଂ ଏହାର ମାଷ୍ଟର ପ୍ଲାନ୍ ଯାହା ହେଇଛି, ସେଇ ମାଷ୍ଟର ପ୍ଲାନ୍ଟା ତ ଜାଣିବେ ଆପଣମାନେ ଭବିଷ୍ୟତକୁ। ସେ ମାଷ୍ଟର ପ୍ଲାନ୍ ଅନୁସାରେ ଯାହା ଟଙ୍କା ଆବଶ୍ୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବେ। ଏବଂ ସିଏ ଯେହେତୁ ଜଣେ ନେଚର ଲଭର, ଏଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାର ଶ୍ରୀବୃଦ୍ଧି ଆହୁରି ଘଟାଇବା ପାଇଁ, ନବକଳେବର କରିବା ପାଇଁ ମଧ୍ୟ ବିଭିନ୍ନ ଉପାୟରେ ମଧ୍ୟ ସେ ଅର୍ଥ ପ୍ରଦାନ କରୁଛନ୍ତି, କରିବେ। ଏବଂ ଏଭଳି ଏକ ମହାନ ପୀଠ ନିଶ୍ଚିତ ଭାବରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ନିଶ୍ଚିତ ପ୍ରସିଦ୍ଧି ଲାଭ କରିବାର ଏ ସୂଚନା ଆସୁଛି ଆମ ପାଖକୁ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ଏବଂ ସବୁଠୁ ଧନ୍ୟବାଦ ଦେବି ଆମର ଯେଉଁ ମେୟର ଶ୍ରୀମତୀ ସୁଲୋଚନା ଦେବୀ, ସେ ମଧ୍ୟ ଧ୍ୟାନ ଦେଇଛନ୍ତି। ସୁଶାନ୍ତ ଭାଇ ଯେ ଏଠିକାର ମାନ୍ୟବର ବିଧାୟକ, ଯୁବ ବିଧାୟକ, ସେ ଧ୍ୟାନ ଦେଇଛନ୍ତି ଯେ ଇଏ ଟଙ୍କା ବିନିଯୋଗ ଠିକ୍ ଭାବରେ ହେବ ଏବଂ ଆଗକୁ ଆଗକୁ ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଏ ସ୍ଥାନରେ ହେବ। ଆଉ ଏଥିରେ ଏସବୁ ପ୍ଲାନ୍, ମାଷ୍ଟର ପ୍ଲାନ୍ ଆପଣମାନେ ଦେଖିଲେ ଜାଣିପାରିବେ କେତେ କିଲୋମିଟର ବ୍ୟାପକ ଭାବରେ କରାଯିବ ନ କରାଯିବ। ତେଣୁ ଏଥି ନେଇକରି ଆପଣଙ୍କର ଯିଏ ମାଷ୍ଟର ପ୍ଲାନ୍ କରୁଛନ୍ତି, ସେ ଗୋଟେ ସଂସ୍ଥା କରିବେ। ତେଣୁ ଏ ସଂସ୍ଥାର ମାଷ୍ଟର ପ୍ଲାନ୍ ଅନୁସାରେ ଏହାର ଭବିଷ୍ୟତ ବିକାଶ କରିବା ପାଇଁ ଯେଉଁ ଶପଥ ନେଇଛନ୍ତି ଆମର ସୁଶାନ୍ତ ବାବୁ, ମାନ୍ୟବର ବିଧାୟକ ଉତ୍ତର ଭୁବନେଶ୍ୱରରେ, ସିଏ ମଧ୍ୟ ପ୍ରାଣପଣେ ଉଦ୍ୟମ କରିଛନ୍ତି ଏହାର ବିକାଶକୁ ଆହୁରି ଅଗ୍ରଗତି କରିବା ପାଇଁ ଏବଂ ଦେଶ ବିଦେଶରେ ପ୍ରଚାରିତ ପ୍ରସାରିତ କରିବା ପାଇଁ। ନାଇଁ, ପର୍ଯ୍ୟଟନ ବିଭାଗ ତରଫରୁ ଖାଲି କୁଆଲାଲୁମ୍ପୁର କଥା ନୁହେଁ କି ଖାଲି ସିଙ୍ଗାପୁର କଥା ନୁହେଁ, ଆମର ପର୍ଯ୍ୟଟନ ଯେହେତୁ ସାରା ବିଶ୍ୱ ବିଦିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସଫଳ ପ୍ରୟାସ, ତାହା ଆଜି ବାସ୍ତବ ରୂପ ନେଇଛି। ପ୍ରଥମ ଦୁବାଇକୁ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ଚାଲିବାରେ ଇକୋନୋମିକାଲି ହେଇଛି ଏବଂ ସିଧାସଳଖ ଦୁବାଇରୁ ଆସିବା ପାଇଁ ପର୍ଯ୍ୟଟକ ସହିତ ଓଡ଼ିଆ ଲୋକ ଯିବା ଆସିବା କରିବା ପାଇଁ ଇଏ ଗୋଟେ ନୂଆ ସୋପାନ, ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ତାପରେ ଆମର ଯେଉଁ 3 ତାରିଖରେ ହେବ, ଜୁନ୍ 3ରେ, ସେଠିକି ସିଙ୍ଗାପୁରକୁ ଫ୍ଲାଇଟ୍ ଚାଲିବ, ଅନ୍ୟାନ୍ୟ ଦେଶ ବିଦେଶକୁ ଚାଲିବ। ଇଣ୍ଟରନ୍ୟାସନାଲ୍ ଆମର ଯେଉଁ ଏୟାରପୋର୍ଟ ଅଛି, ଏଥିରେ ଏହାର ମଧ୍ୟ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇପାରିବ। ଏ ଆମର ଯଥେଷ୍ଟ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀ ରଖିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ କରିବା ପାଇଁ ବିଶ୍ୱରେ, ଖାଲି ଭାରତବର୍ଷରେ ନୁହେଁ, ବିଶ୍ୱରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଏବଂ ନୂଆ ଓଡ଼ିଶାର ବିନ୍ଧାଣୀ ହିସାବରେ ସେ ଯେଉଁ କାର୍ଯ୍ୟ କରି ଚାଲିଛନ୍ତି, ସେ ଅତ୍ୟନ୍ତ ଭାବେ ପ୍ରଶଂସାର ପାତ୍ର ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆହୁରି ଖ୍ୟାତି ଲାଭ କରିବେ। ସିଙ୍ଗାପୁରରେ ଆମର ଯେଉଁ ଓଡ଼ିଆ ସୋସାଇଟି ଅଛି, ତାଙ୍କ ସାଥିରେ ଗୋଟେ ସଂଯୋଗ ସୃଷ୍ଟି ହେଉଛି ଆମର କଲଚର ଡିପାର୍ଟମେଣ୍ଟର। ତ ଆମେ ସେମାନଙ୍କୁ 7ଟି 8ଟି ଓଡ଼ିଆ ସୋସାଇଟି ସେଠି ଅଛି, ଓଡ଼ିଆ ଲୋକମାନେ ସେଥିରେ ସଂଯୋଗ ଅଛନ୍ତି ସମସ୍ତେ। ଏବଂ ଯେଉଁ ଉତ୍ସବଟି ହେଇଥିଲା ଏୟାରପୋର୍ଟ ପାଖରେ ଯେଉଁ ଅନୁଷ୍ଠାନରେ ହେଇଥିଲା, ତ ସେଥିରେ ପ୍ରାୟ ସବୁ ଓଡ଼ିଆ, ପ୍ରାୟ 1200ରୁ ଅଧିକ ଓଡ଼ିଆ ଯୋଗ ଦେଇଥିଲେ। ତେଣୁ ସିଙ୍ଗାପୁରରେ ମଧ୍ୟ ସେଇ ଟାଇପ୍ର ହେବାକୁ ଯାଉଛି, ସେଇ ପ୍ରକାର ହେବାକୁ ଯାଉଛି। ଆପଣମାନେ ଜାଣିପାରିବେ ଯେତେବେଳେ ସିଙ୍ଗାପୁର ହେବ, ଜାଣିପାରିବେ ଆଉ।